ଏନାଦର ବ୍ଲଗ୍ରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୁଇଁ ପୁରା ଫ୍ରେଶ୍ ହେଇସାରିଛେ। ଆଉ ବହୁତ ମାତ୍ରାରେ ବର୍ଷା ବି ହେଉଛେ ନା, ତ ଟିକେ ବାହାରର ଭିଉଟା ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, ମୁଁ ଏଇଟା ଏଇନେ ଠିଆ ହେଇକିରି ଭିଡ଼ିଓ ବନାଉଥିଲି। ଆଉ ବର୍ଷା ବହୁତ ଜୋରରେ ହେଉଥିଲା, ଏବେ ଲେକିନ୍ ଛାଡ଼ି ଯାଇଛି। ଲଗଭଗ ଗୋଟେ ଘଣ୍ଟା ହେଇଗଲା ବର୍ଷା ଛାଡ଼ବାର। ଆଉ ସବୁ ଓଦା ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ପଛପଟ ଭିଉଟା, ଯେଣେକି ମୁଇଁ ବସିଥାଇସି ଟିକେ, ଆମର ବାସସ୍ଥାନଟା ଏଇଟା। ଆଉ ତ ଚେୟାର ନେଇକି ଯିମା ଗେଟ୍ ପାଖ, ଟିକେ ବସ୍ମା। ଆଉ ଦେଖିପାରୁଥିବେ, ଗଛ ଗୁଡ଼ାକୁ ବର୍ଷାରେ ଭିଜିଯିବା ପରେ ଆହୁରି ଗ୍ରୀନ୍ ଦେଖାଯାଉଛି। ତ ଯିମା ଗେଟ୍ ପାଖ। ଆଉ ଏଇଟା ହେଉଛି ଆମର ଗେଟ୍, ମାନେ ପଛପଟ ଗେଟ୍। ଏଇଟା କେବେ ଖୋଲା ହେଇ ନାଇଁ ଯାଇସି, ସବୁଦିନ ଏଇଟା ବନ୍ଦ ହେଇଥାଇସି। ବାସ୍ ଆମେ ଯାହା ବି ଅନଲାଇନ୍ ଅର୍ଡ଼ର କରସୁଁ, ଇନେ ଡେଲିଭର କରାଯାଇସି। ଆଉ ମାନେ ଯିଏ ଡେଲିଭରି ବୟ ଥାଇସି, ସେ ଆଣିକିରି ଏଇଠି ସାମାନଟା ଦେଇଦିଏ। ବସବା ପୂର୍ବରୁ ଗଛ ଗୁଚ୍ଛା ଟିକେ ଦେଖିନିଅ, ବର୍ଷାରେ ଭିଜି ଯାଇଛେ ନା, ଆଉ ଟିକେ ଅଲଗା ପ୍ରକାର ସୁନ୍ଦର ଦେଖାଯାଉଛି। ତାପରେ ଆଉ ରାସ୍ତା ସାଇଡ଼ର ଭିଉ ବି ଟିକେ ଦେଖିନିଅ। ଆକ୍ଚୁଆଲି ବର୍ଷା ହେଲା ଯେ ବହୁତ ବଢ଼ିଆ ଲାଗୁଛେ। ଏମିତିରେ ବି କାଫି ଥଣ୍ଡା ଲାଗୁଛେ, ଲେକିନ୍ ଫିର୍ ବି ଚଳବା। ଏମିତିରେ ବି କେତେ ଦିନ ହେଇଗଲା ଟିକେ ବହୁତ ମାତ୍ରାରେ ଗରମ ବି ଲାଗୁଥିଲା ନା, ତ ବର୍ଷା ହେଲା, ବହୁତ ବଢ଼ିଆ। ଆଉ କିଛି ସମୟ ପୂର୍ବରୁ ବାସ୍ ମୁଁ ଟିକେ ଦୋକାନକୁ ଯାଇଥିଲି, ମାନେ କେତେଟା ସାମାନ ନେବାର ଥିଲା ନା, ତ ଆସିଲା ସମୟରେ ଟିକେ ମାନେ ପରିବେଶଟା ଟିକେ ମସ୍ତ ଦେଖାଯାଉଥିଲା ନା, ବହୁତ ବଢ଼ିଆ, ପୁରା ଗ୍ରୀନ୍ ଭିଉ ଆଉ ପୁଣି ଟ୍ରାଫିକ୍, ଏସବୁ ଜିନିଷ ଟିକେ ଭିଡ଼ିଓ ବନେଇଦେଲି ସେନେ। ଆଉ ସେଟା ଏବେ ଦେଖିନେବେ ଆପଣମାନେ। ତା ପୂର୍ବରୁ ମୁଁ ଟିକେ ଯାଇକିରି ରୁମ୍ରୁ ଆସିବାକୁ ପଡ଼ବା, ଗୋଟେ ଜିନିଷଟେ ଭୁଲି ଯାଇଛେ ନା, ତ ବର୍ତ୍ତମାନ ମୁଇଁ ରୁମ୍କୁ ଯାଉଛେ। ଆଉ ଏ ଭିଡ଼ିଓଟା ଦେଖିନିଅ, ମୁଇଁ ତବ ତକ ରୁମ୍ରୁ ଆସିଯିବି। ତ ବର୍ତ୍ତମାନ ମୁଇଁ ରୁମ୍ରୁ ଆସି ସାରିଛେ। ଆକ୍ଚୁଆଲି ଗୋଟେ ଜିନିଷ ଆଣବାର ଥିଲା ନା, ତ ଆଣି ବି ସାରିଛେ। ଆଉ ବର୍ତ୍ତମାନ ପୁଣି ଯାଉଛେ ଗେଟ୍ ପାଖ। ଆଉ ଦେଖିପାରୁଥିବେ, ଆମର ଗେଟ୍ର ଗୋଟେ ବଢ଼ିଆ ସଟ୍ ନଉଛେ ମୁଇଁ, ମାନେ ସବୁଦିନେ ବସୁଛୁ ନାଇଁ ନେ, ତ ଟିକେ ଠିକ୍ରେ ଦେଖିନିଅ ଜାଗାଟା। ଦେଖିଲେ ତ ଆମର ଗେଟ୍, ମାନେ ଆମର ବାସସ୍ଥାନ କହିପାରିବେ ଆପଣମାନେ। ସବୁବେଳେ ଆସିକି ଇନେ ଟିକେ ବସିଥାଇସୁଁ ନା, ଆଉ ବାହାରର ଭିଉଟା ଦେଖୁଥାଇସୁଁ। ଆର୍ କାଁ କହିବାର ଅଛି? ତ ଭିଡ଼ିଓଟା ଦେଖିଲେ ତ, ଆକ୍ଚୁଆଲି ସକାଳୁ ସକାଳୁ ଦୋକାନ ଯାଇଥିଲି ନା ମୁଇଁ, ଦୋକାନରୁ କେତେ ଜିନିଷ ଆଣବାର ଥିଲା, ଆଉ ବି ଗୋଟେ କାମ ଥିଲା। ତ ଆସିଲା ସମୟରେ ଟିକେ ସବୁକିଛି ରେକର୍ଡ଼ କରିଦେଇଥିଲି। ଆଉ ମାନେ ଟିକେ ବଢ଼ିଆ ଦେଖାଯାଉଥିଲା ନା, ସକାଳୁ ସକାଳୁ ପୁଣି ବର୍ଷା ହେଇଛି, ତାପରେ ପୁଣି ଟ୍ରାଫିକ୍ ଟିକେ କମ୍ ଥିଲା, ଦେଖିପାରିଥିବେ ଭିଡ଼ିଓରେ ଆପଣମାନେ। ତ ବସ୍ମା ଟିକେ, ଏମିତିରେ ବି କିଛି ସମୟ ପରେ ଡ୍ୟୁଟି ଯିବାର ଅଛି, ତା ପୂର୍ବରୁ ଟିକେ ବସି ପଡ଼ମା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ବସି ସାରିଛେ। ଆଉ ଗେଟ୍ ସାଇଡ଼୍ର ଭିଉ ଟିକେ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡରେ। ଆଉ ଆକ୍ଚୁଆଲି ସବୁଦିନେ ସକାଳୁ ଟିକେ ବର୍ଷା ହେଲେ ଆହୁରି ବଢ଼ିଆ ହେତା, ଲେକିନ୍ ଖରା ଯେନ୍ ରେଟ୍ରେ ହଉଛେ, କିଛି ନାଇଁ କହିବାଟା ହିଁ ବେଟର୍ ହେବା ତାର ବିଷୟରେ। ଆଉ ଆଜି ମାନେ ହେତ୍କି ଦିନ ପରେ ଯାଇକିରି ବର୍ଷା ହେଇଛେ ନା, ତ ପୁରା ଭିଜି ଯାଇଛେ ପରିବେଶ। ଆଉ ଗଛ ଗୁଛା ଦେଖିଲା ବେଳକୁ ଆହୁରି ଟିକେ ବଢ଼ିଆ ଲାଗୁଛେ। ଆଉ ମାନେ ପୁରା ଗ୍ରୀନ୍ ଭିଉ ଆସୁଛେ ନା ତ। ଆଉ ବର୍ଷାଟା ପୁରା କାଲି ରାତିରୁ ହଉଛେ, ମାନେ ପୁରା ଅଧିକା ମାତ୍ରାରେ ନାହିଁ, ଲେକିନ୍ ଫିର୍ ବି ଯେନ୍ ରେଟ୍ରେ ହଉଛେ, ସବୁ କିଛି ତ ଉଦା କରିଦେଇଛେ। ଆଉ ଦିଲ୍ଲୀରେ ତ ଡ୍ରେନ୍ ମାନଙ୍କୁ ପାଣି ବି ଠିକ୍ରେ ଯାଉନାହିଁ, ଯେନ୍ଟା କି ଆପଣମାନେ ଦେଖିପାରିଥିବେ। ଆସୁଥିବା ସମୟରେ ମୁଁ ଗୋଟେ ଦେଖେଇଥିଲି ପାଣିରେ ଚାଳୁଥିବା ଭିଡ଼ିଓ। ଏନ୍ତା ନାହିଁ କି ସବୁନେ ଡ୍ରେନ୍ରେ ପାଣି ନାଇଁ ଯାଉ, ଲେକିନ୍ ଗୋଟେ ଗୋଟେ ଜାଗାରେ ଯାଉନାହିଁ ନା, ତ ପୁରା ଭରି ଯାଇଛି। ଆଉ ସେନେ ଟିକେ ମାନେ ଟିକେ ବହୁତ ମଇଳା ହେଇଯାଉଛି। ଆଉ ଆକ୍ଚୁଆଲି ବର୍ଷା ହେବାର ବହୁତ ଗୁଡ଼ାଏ ଫାଇଦା ଅଛି। ଏମିତିରେ ବି ଟିକେ ନିଦ ବହୁତ ବଢ଼ିଆ ଆସିଲା। ତାପରେ ପୁଣି ଜଲ୍ଦି ବି ମୁଇଁ ଉଠିଗଲି, ତାପରେ ଦୋକାନ ଗଲି। ଆଉ ଯିବା ସମୟରେ ଟିକେ ଦେଖି ଦେଖି ଗଲି ନା, ସବୁକିଛି ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଥିଲାଗି ଆସିବା ସମୟରେ କେତେଟା ଭିଡ଼ିଓ ବନେଇ ଦେଇଥିଲି, ଯେନ୍ଟାକି ଆପଣମାନେ ଦେଖି ସାରିଛନ୍। ତ ବର୍ଷା କେବେ କେବେ ହେଲେ ବହୁତ ବଢ଼ିଆ ଭାଇବ୍ଟା ପଳେଇ ଆସୁଛି। ଆଉ ସେଇଟା ମୁଁ ଭିଡ଼ିଓରେ ବି ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଦେଖିପାରୁଥିବେ, ଗଛ ଗୁଡ଼ାକ ଅଛି ନା ମୋର ବ୍ୟାକଗ୍ରାଉଣ୍ଡରେ, ମାନେ ଗେଟ୍ର ପଛପଟେ, ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୋର ସାମ୍ନାରେ ବି ଗଛ ଗୁଡ଼ାକ ଅଛି, ଦେଖାଉଛି ଟିକେ ରୁହ, କେତେ ସୁନ୍ଦର ଦେଖାଯାଉଛି ଟିକେ ଦେଖିନିଅ। ଆଉ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ମୋର କ୍ୟାମେରା ଏତେ ବି ଠିକ୍ ନାହିଁ ଆସୁଛେ ପୁରା ପରଫେକ୍ଟଲି ଦେଖାଯିବା ସବୁ କିଛି। ତ ବାସ୍ ଏତିକି ହିଁ ଦେଖିନିଅ। ଆକ୍ଚୁଆଲି ଇ ଜାଗାରେ ଟିକେ ଗାଁ ଭଳିଆ ଭାଇବ୍ ପଲେଇ ଆସୁଛେ, ମାନେ କାଁ କୁହାଯିବ ତାକୁ, ମାନେ ଟିକେ ଗାଁ ଭଳିଆ ପ୍ରତୀତ ହଉଛେ, ମାନେ ଗଛ ଗୁଛା ଅଛେ ସବୁ କିଛି, ଆଉ ଏତେ ମାତ୍ରାରେ ଟ୍ରାଫିକ୍ ବି ନାଇଁ ନଇନି। ଲେକିନ୍ ଇନୁ ବାସ୍ 100 ମିଟର ଚାଲିଯିବ ମେନ୍ ରୋଡ଼କୁ, ତ ଟ୍ରାଫିକ୍ ସମସ୍ୟା ଏତେ ମାତ୍ରାରେ ଦେଖିବାକୁ ପାଇବେ ଆପଣମାନେ, ପୁରା ମାଇଣ୍ଡ ଘୁମିଯିବା ପୁରା ଏମିତି ଟ୍ରାଫିକ୍ ସମସ୍ୟା ଏଇନେ। ମାନେ ରୋଡ଼ କ୍ରସ୍ କରବାର ଅଛେ ଯଦି ସବୁଏରେ ଯିବାକୁ ହିଁ ପଡ଼ବା, ହେନ୍ତି ନ ଯାଇ ନାଇଁ ପାର। ମାନେ ଯେମିତି ଆମର୍ ସେନେ ହଉଛେ ନା, ମାନେ ଟିକେ ହାତ ଦେଇକିରି ରୋଡ଼ କ୍ରସ୍ କରିଦେବ, ଲେକିନ୍ ଇନେ ହଉନାହିଁ ଏମିତି। ଯେନ୍ ରେଟ୍ରେ ଗାଡ଼ି ଚଳା ଯାଉଛେ, ଯଦି ଅକସ୍ମାତ ମାନେ କହିବା ଲାଗି ଆର୍ କିଛି ନାଇଁ ଚାହୁଁ, ମାନେ କ୍ରସ୍ କରି ହିଁ ନାଇଁ ହୁଏ ଏଇନେ ଯେନ୍ ରେଟ୍ରେ ଟ୍ରାଫିକ୍ ସମସ୍ୟା, ସେଟା ବି ପୁଣି ଯେନ୍ ସ୍ପିଡ଼ ଚଳାଉଛନ୍ କୁହ ନାହିଁ। ତ କିଛି କଥା ନାହିଁ, ସେଫ୍ଟି ଲାଗି ଅଣ୍ଡରଗ୍ରାଉଣ୍ଡ ହେଇକି ଯିବାକୁ ପଡ଼ୁଛେ। ଆଉ ତ ବସ୍ ୟାର ଭିଡ଼ିଓରେ ମାନେ ଟିକେ ସକାଳୁ ସକାଳୁ ପୁରା ପରିବେଶଟା ଭିଜି ଯାଇଥିଲା, ସେସବୁ ଜିନିଷ ମୋର ଦେଖାବାର ଥିଲା, ଲେକିନ୍ ଫ୍ଲୋରେ ଅଲଗା କିଛି ବି ମୁଇଁ କହିଦେଉଛି। ତ କିଛି କଥା ନାହିଁ, ଏମିତିରେ ବି ଭିଡ଼ିଓ ହିଁ ତ ବନାବାର ଅଛି ନା, ତ କିଛି ବି ବନେଇ ପାର୍ମା। ସେଥିଲାଗି ତ ବ୍ଲଗ୍ ଚ୍ୟାନେଲ୍ ବନା ଯାଇଛେ ନା, କିଛି ବି ଅପଲୋଡ଼ କରିପାର୍ମା, ଏମିତି କିଛି ନାହିଁ।
ଆଉ ବର୍ଷା ହେଇଛେ ଯେତେବେଳେ ସବୁ କିଛି ଦେଖାବାର କଥା। ଏମିତିରେ ବି ଗାଁରେ ଥିଲାବେଳେ ବର୍ଷା ସମୟରେ ମସ୍ତ ଲାଗ୍ସି, ଲେକିନ୍ ଇନେ ଟିକେ ଏତେ। ଆଉ ଏବେ ତ ମାର୍ଚ୍ଚ ମାସ ନା, ତ ସେନେ ବି ବହୁତ ଶୁଖିଲା ପରିବେଶ ଥିବା ମୁଇଁ ଜାଣିପାରୁଛେ ଗାଁ। ଏମିତିରେ ବି ମାତ୍ର କିଛି ଦିନ ହେବା ଆସିଛେ ନା, ତ ଦେଖିକିରି ଆସିଛେ ପୁରା ସେଣେ ଗଲା ପୁରା ଶୁଖିଲା ପରିବେଶ। ଆଉ ଯାଇକିରି ଜୁଲାଇରେ ବର୍ଷା ଷ୍ଟାର୍ଟ ହେବା, ତାପରେ ପୁଣି ଚାଷ କାମ ଆରମ୍ଭ ହେବା, ସେ ଟାଇମ୍ରେ ଯାଇକିରି ଟିକେ ଗ୍ରିନରୀ ଭ୍ୟୁ ଦେଖାଯିବ, ଆଉ ମାନେ ପୁରା ସବୁଜ ପରିବେଶ। ତ ତବ ତକ୍ ଘରକ ବି ଯିବାର ନାଇଁନ। ଆକ୍ଚୁଆଲି ଚାଷ ଷ୍ଟାର୍ଟ ହେଇଗଲେ ଟିକେ ଯିବି ବୋଲି ଭାବିଛେଁ, ଲେକିନ୍ କନଫର୍ମ ନାହିଁ। ୟାର ପୁଣି ମୁଇଁ ଗାଁକୁ ପହଞ୍ଚିଗଲି। ମାନେ ଗାଁରୁ ଆସବାଟା ମାତ୍ର କିଛି ଦିନ ହେଇଛେ, ପୁଣି ସେନକ ହିଁ ପହଞ୍ଚି ଯାଉଛେ। ତ କିଛି କଥା ନାହିଁ। ଆଉ ଦେଖିଲେ ବର୍ଷା ଏମିତି ହଉଛେ ଆଉ ଦିଲ୍ଲୀରେ। ତ ବର୍ଷା ହେଲେ ତ ମୋତେ ବହୁତ ହିଁ ବଢ଼ିଆ ଲାଗ୍ସି, ତ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି। ଆକ୍ଚୁଆଲି ଆଜି ଭିଡ଼ିଓ ବନାବାର ମୁଡ଼୍ରେ ନାଇଁ ଥିଲି, ଲେକିନ୍ ବର୍ଷା ହେଇଛେ ଯେତେବେଳେ ଟିକେ ସମସ୍ତଙ୍କର ସାଙ୍ଗରେ ଟିକେ ସେୟାର କରିଦେମା ବୋଲି ଭାବିଲି। ଆଉ ତ ଦେଖିଲେ, ଆଉ ବର୍ତ୍ତମାନ ଏବେ ବର୍ଷା ବି ଷ୍ଟାର୍ଟ ହେଇଗଲାନ, ଟିକେ ଟିକେ ପଡ଼ୁଛେ, ହୁଏତ ଆସିପାରେ, ଯେନ୍ଟାକି କ୍ୟାମେରାରେ ଜଣା ନାଇଁ ପଡ଼େ ମୋତେ ଯାହା ଲାଗୁଛି। ତ ଆଉ କିଛି ବି କହିବାର ନାଇଁନ, ବାସ୍ ବର୍ଷା ହଉଛେ ଦିଲ୍ଲୀରେ ଆଉ ବହୁତ ବଢ଼ିଆ ଭାଇବ୍ ବି ଆସୁଛେ ବର୍ଷା ଲାଗି। ତ ବର୍ଷାରେ ଟିକେ ଏନ୍ଜୟ କରବାର କଥା। ଆଉ ଆକ୍ଚୁଆଲି ୟାର ଭିଡ଼ିଓ ଆର୍ ଟିକେ ଲମ୍ବା ହେଇପାରିଥାଇତା, ଲେକିନ୍ ଡ୍ୟୁଟି ଯିବାର ଟାଇମ୍ ବି ହେଇଗଲାନ ନା, ଆଉ ବର୍ଷା ବି ଟିକେ ଟିକେ ପଡ଼ବା ଷ୍ଟାର୍ଟ ହେଇଯାଇଛି। ମାନେ ଇନଡାଇରେକ୍ଟଲି ମୋତେ ବି ଟିକେ ଏଇଟା ଇସାରା ମିଳିଲା ଯେ ଆଜି ପାଇଁ ଭିଡ଼ିଓ ଏତ୍କି ହିଁ କରବାର କଥା। ତ ଆଉ ଭିଡ଼ିଓ ବି ଆଉ ଲମ୍ବା ନାଇଁ କରୁ। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ଚ୍ୟାନେଲ୍ କ ସବସ୍କ୍ରାଇବ୍ ଆଉ ଭିଡ଼ିଓ କ ଲାଇକ୍ କରିଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ତବ ତକ୍ ବାଏ ଆଣ୍ଡ ଟେକ୍ କେୟାର।